ସେ ରାକ୍ଷୀଟା ଦେଲେ। ନାଇଁ, ତା ପାଖଟା। ଆପଣଙ୍କୁ ଏଇ ରାକ୍ଷୀଟା କ'ଣ ପସନ୍ଦ ଲାଗୁଛି? ଭାଇ, କେତେ ଟଙ୍କା ହେଲା?
80 ଟଙ୍କା।
ଓ ହାଏ, ରାକ୍ଷୀ କିଣିଲ? ନିଜ ଭାଇ ହାତରେ ବାନ୍ଧିବ ନା ଧରମ ଭାଇ? ହାଏ, ମୁଁ ଦେଖୁଛି ଆଜିକାଲି ତମେ ମୋତେ ବହୁତ ଆଭଏଡ଼ କରୁଛ, ହେଲେ ତମେ ଜାଣିପାରୁନ ମୁଁ ତମକୁ କେତେ ଭଲ ପାଏ।
ଭାଇ।
ଆରେ ଦୀପ୍ତି, ଓ ଆଜି ରାକ୍ଷୀ ବନ୍ଧନ ନାଇଁ? ହଉ ର, ବାନ୍ଧେ ବାନ୍ଧେ, ର ର ର ର ର। ମୁଁ ଜାଣିଛି ପରା ତୁ ମୋ ହାତରେ ଆଗେ ରାକ୍ଷୀ ବାନ୍ଧିବୁ। ଆଚ୍ଛା, ତୁ ତ ରାଜା ଭାଇ ହାତରେ ଆଗ ରାକ୍ଷୀ ବାନ୍ଧିଛୁ। ସତରେ ଦୀପ୍ତି, ମୋର ସିନା ଭଉଣୀ ନାହିଁ, କିନ୍ତୁ ତୋ ରାକ୍ଷୀଟା ଯେତେବେଳେ ମୋ ହାତରେ ଲାଗିଯାଏ, ମୁଁ ଭାବେ ମୋର ଗୋଟେ ଭଉଣୀ ଅଛି। ତୋ ରାଜା ଭାଇ ଭଳି ମୁଁ ଏତେ ଧନୀ ନୁହେଁ। ଏଇ ନେ, ଖୁସିରେ ରଖେ। ହଁ।
Thank you ଭାଇ।
ଯା ଯା ଯା।
ସାର୍, ଆମର ଗତ ସପ୍ତାହରେ ଫାଇନାଲ୍ ହେଇଥିବା ସେ 2 କୋଟି ଟଙ୍କାର ଡିଲ୍ ତାଙ୍କ ମିଟିଂରେ ପାସ୍ ହେଇସାରିଛି। ତାଙ୍କ ସାଇଟ୍ ଏଜେଣ୍ଟ ଆମ ଅଫିସରେ ଅପେକ୍ଷା କରିଛନ୍ତି। ଆପଣ ଶୀଘ୍ର ମିଟିଂ ଆଟେଣ୍ଡ କରନ୍ତୁ। ଓକେ।
କେତେ ପଇସା ହେଲା?
ଯାହା ଗୋଟେ ଦେବେ ଆଉ କହୁଛନ୍ତି କଣ?
ଆରେ ଜଗା, ତୋ ହାତରେ ଏତେ ସୁନ୍ଦର, ତୁ ପରା କହୁଥିଲୁ ତୋର କେହି ଭଉଣୀ ନାହାନ୍ତି ବୋଲି।
ରାଜା ଭାଇ, ମୋର ସିନା ନିଜର ଭଉଣୀ ନାହିଁ, କିନ୍ତୁ ନିଜ ଠାରୁ ଅଧିକା ଭଲ ପାଉଥିବା ଗୋଟେ ଭଉଣୀଟେ ଅଛି। ସେଇ ଆସିଥିଲା ତ ପିନ୍ଧେଇ ଦେଇଛି ଆଜି।
ଦୀପ୍ତି।
ହଁ ମା।
ଭାଇ ଆସିଲା କି?
ହଁ।
ଘରକୁ ଟିକେ ଜଲ୍ଦି ଆସିଲେ ହୁଅନ୍ତାନି? ଆଜି ଏତେ ବଡ଼ ଦିନଟା, ତୋର ଖାଲି ସବୁବେଳେ ଅଫିସ କାମ। ପିଲାଟା ସକାଳୁ ନ ଖାଇ ନ ପିଇ ଅପେକ୍ଷା କରି ବସିଛି ତୋତେ ରାକ୍ଷୀ ବାନ୍ଧିବ ବୋଲି।
ମୁଁ ତ ସେଇଥିପାଇଁ ଜଲ୍ଦି ଚାଲି ଆସିଲି।
ତୋର ଜଲ୍ଦିଟା ଦିନ ଗୋଟାଏରେ ହୁଏ।
ଭାଇ, 100 ଟଙ୍କା।
ବାକି ପଛରେ ନେବୁ, ମୋ ସୁନା ଭଉଣୀଟା।
କାଳୁ, ଆଜି ଗାଲଟା ଭାରି ଜୋରେ କୁଣ୍ଡେଇ ହେଉଛି ରେ।
ଆରେ ଶଙ୍କରା, ସେଦିନ ଯେଉଁ ଚାପୁଡ଼ାଟା ମାରିଥିଲା ଆଉ କେହି ଦେଖିନାହାନ୍ତି ତ?
ନା, କେହି ଦେଖିନାହାନ୍ତି, କେବଳ ମୁଁ ହିଁ ଦେଖିଛି। ଆରେ ତୁ କ'ଣ ଗୋଟେ ଝିଅଙ୍କଠୁ ଚାପଡ଼ା ଖାଇଛୁ? କେତେ ଝିଅଙ୍କଠୁ ଚାପଡ଼ା ଖାଇଛୁ, କେବଳ ମୁଁ ହିଁ ଦେଖିଛି। ଆଉ ତୋ ଯୋଗୁ ମତେ ବି ଗୋଟେ ଦିଟା ଚାପୁଡ଼ା ପାଇଛି।
ଗୋଟେ ଦିଟା କାହିଁକି, ଆଉ ଗୋଟେ ନଉନୁ। ମଦ ପିଇଲା ବେଳକୁ ଟୋପାଏ ଦିଏ, ଗଞ୍ଜେଇ ଖାଇଲା ବେଳକୁ ପୁଳାଏ ଦିଏ, ଶଳା ମାଡ଼ ଖାଇଲା ବେଳକୁ କାହିଁ ଭାଗ ନ ନେବୁ?
ନେବି, ସବୁଥିରେ ଭାଗ ନେବି।
ମୋରି ଖାଇବୁ, ମୋରି କାହାଣୀ ମତେ କହିବୁ? ଦେଖ ତାର ଅବସ୍ଥା କ'ଣ କରୁଛି।
କାଳୁ, ରେ।
ଗଲା। ସାର୍, ଆପଣଙ୍କର ବର୍ତ୍ତମାନ ସାର୍ ବହୁତ ଡେରି ହେଲାଣି। ସାର୍, ବର୍ତ୍ତମାନ ଯଦି ଆପଣ ଆଉ ଟିକେ ଡେରି କରିବେ, ତାହେଲେ ଆମ ହାତରୁ ଡିଲ୍ଟା ହୁଏତ ଖସି ଯାଇପାରେ। ତେଣୁ ଆପଣ ମିଟିଂ ଆଟେଣ୍ଡ କରିବା ନିହାତି ଜରୁରୀ।
ଆରେ ଦୀପ୍ତି, ତୋର କିଛି ହେଇନି ତ? ହଉ ମା, ବ୍ୟସ୍ତ ହନି, ଜଗା ଭାଇ ଅଛି, ବ୍ୟସ୍ତ ହନି।
ଦୀପ୍ତି, ଦୀପ୍ତି,
ରାଜା ବାବୁ ଜୀବନରେ ଅନେକ ଟଙ୍କା କମେଇବେ, କିନ୍ତୁ ଥରେ ଇଜ୍ଜତ ଚାଲିଗଲେ ଆଉ କେବେ ଇଜ୍ଜତ କମେଇ ପାରିବେନି। ଆପଣ ତ ତାର ରକ୍ତର ଭାଇ, ହେଲେ ମୁଁ ଗୋଟେ ରାକ୍ଷୀ ଡୋରରେ ବନ୍ଧା ହେଇଥିବା ଗରିବ ଭାଇଟିଏ। ଆଉ ଏ ରାକ୍ଷୀ ପାଇଁ ଆଜି ମୋତେ ତାର ମାନ ରଖିବାକୁ ପଡ଼ିବ।
ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ଦୀପ୍ତି, ଯା, ରାଜା ଭାଇ ସାଙ୍ଗେ ଘରକୁ ଯା।
ଆସୁଛି।
ହଁ।